ଆମେରିକା ଟାର୍ଗେଟରେ ଆତଙ୍କବାଦୀ ସଂଗଠନ is. US ଆକ୍ରମଣରେ ସୋମାଲିଆରେ କୁଖ୍ୟାତ ବିଲାଲ ଅଲ ସୁଦାନୀ ସମେତ 10 ନିହତ। ସେପଟେ ୟୁକ୍ରେନ ଉପରେ ରୁଷର ଆକ୍ରମଣ ଜାରି। 2 ଦିନରେ 59 ମିଜାଇଲ ମାଡ଼, 12 ମୃତ। ଜଳିଗଲା ବାୟୁସେନାର ଲଢୁଆ ବିମାନ। ମଧ୍ୟପ୍ରଦେଶ ମୋର୍ନାରେ ସୁଖୋଇ 30 ଓ ମିରାଜ 2000 ଅଭ୍ୟାସ ବେଳେ ଦୁର୍ଘଟଣାଗ୍ରସ୍ତ। ଜଣେ ପାଇଲଟ ସହିତ 2 ଜଣ ସୁରକ୍ଷିତ ଉଦ୍ଧାର। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଓଡ଼ିଶାରେ କେସିଆରଙ୍କ ଦଳର ଏଣ୍ଟ୍ରି ପରେ ରାଜନୈତିକ ମାହୋଲ ସରଗରମ। ବିଆରଏସ୍ରେ ଆଉ କିଏ ହେବେ ସାମିଲ ବଢ଼ିଲା ଚର୍ଚ୍ଚା। ଗତକାଲି ଯୋଗ ଦେଇଛନ୍ତି ବହୁ ନେତାଙ୍କ ସହ ସାମାଜିକ କର୍ମୀ। ଉଠିଲା ପ୍ରଶ୍ନ, ଖେଳ ବିଗାଡ଼ିବେ କି କେସିଆର? କେନ୍ଦୁଝରରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, 4 ଜଣଙ୍କ ମୃତ୍ୟୁ, 4 ଗୁରୁତର। ସେପଟେ ରାୟଗଡ଼ାରେ ଗୋଟିଏ ଅଟୋରେ 18 ଜଣ ଯିବା ହେଲା କାଳ। ଭାରସାମ୍ୟ ହରାଇ ଓଲଟିଲା ଗାଡ଼ି, ଜଣେ ମୃତ, 3 ଗୁରୁତର। ବିଶ୍ୱ ଧନୀ ତାଲିକାରେ 7 ନମ୍ବରକୁ ଖସିଲେ ଭାରତର ସବୁଠୁ ଧନୀ। 2 ଦିନରେ 4,17,000 କୋଟି ଟଙ୍କାର ହରାଇଲେଣି ଗୌତମ ଆଦାନୀ। ହିଣ୍ଡନବର୍ଗ ରିପୋର୍ଟ ପରେ ଷ୍ଟକ୍ ବଜାରରେ ହ୍ରାସ ପାଉଛି ଆଦାନୀ ଗ୍ରୁପର ସେୟାର। 10 କମ୍ପାନୀରୁ 7ଟିରେ 20% ହ୍ରାସ ପାଇଛି ସେୟାର ମୂଲ୍ୟ। ଢେଙ୍କାନାଳ କୁନୁଆ ଗାଁରେ ହାତୀ ଉପଦ୍ରବ। ଘର ଭାଙ୍ଗିଲା, ଟେକିନେଲା ଭାତ ହାଣ୍ଡି। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ସେପଟେ ଚିଲିକାରେ ବୁଲୁଛି କୁମ୍ଭୀର। ଆତଙ୍କିତ ପର୍ଯ୍ୟଟକ ଓ ମତ୍ସ୍ୟଜୀବୀ। ଆଜିଠୁ ଖଣ୍ଡଗିରି କୁମ୍ଭମେଳା। ଖଣ୍ଡଗିରି ଉଦୟଗିରିରେ ସାଧୁସନ୍ଥଙ୍କ ଭିଡ଼। ସୁରକ୍ଷା ପାଇଁ 6 ପ୍ଲାଟୁନ୍ ଫୋର୍ସ ମୁତୟନ। 9 ଦିନ ଧରି ଚାଲିବ ମେଳା। କମ୍ପିବ ଯାତ୍ରା ପେଣ୍ଡାଲ। ସେପଟେ ପବିତ୍ର ମାଘ ସପ୍ତମୀର ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ।